ମନ୍ଦିର ଘଣ୍ଟି ବାଜୁଛି, କୁକୁର ତା ତଳେ ଭୁକୁଛି। ତମ କେଇଥର ଚା ପିଇଲେ ୟାକୁ ମିଶେଇ?
ଚା ପାଇଁ ନା କୁନିଆନା କଲେ କୋଟିଲୁ ନେଇକିରି ଆସିବେ।
ଇରେ ସା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ଶୀତ ତ ପ୍ରବଳ, ଏତେ ପ୍ରବଳ ଯେ ମୋତେ ଲାଷ୍ଟକୁ ବାଧ୍ୟ ଜ୍ୟାକେଟ୍ ପିନ୍ଧି ଆସିବାକୁ ପଡ଼ିଲା, ଜ୍ୟାକେଟ୍ ଫୁଲ୍ ପ୍ୟାଣ୍ଟ। ଆଉ ଧାନ କଟା ବି ବହୁତ ଜୋରେ ମାଡ଼ୁଛି ସାଙ୍ଗମାନେ। ଆମର ଧାନ କଟା ହେଇନି, ଆରମ୍ଭ ହେଇନି। ଛୋଟ ଛୋଟ ବିଲ ହେଇଥିଲା, ସେ କଟା ସରିଯାଇଛି। ଆଉ ବଡ଼ ବିଲକୁ ବିଲ କଟା ଏକାଥରେ କଟା ହେବ। ସାଙ୍ଗମାନେ, ପାଣିପାଗ ବର୍ତ୍ତମାନ ପରିବର୍ତ୍ତନ, ଶୀତ ଯେ ଏତେ ଜୋର, ଡବଲ କମ୍ବଳ ବି ମାନୁନି। ଆଉ ଚାଷୀ ବି ସବୁ ତରବର ଧାନ କାଟିବା ପାଇଁ। ଦେଖିବା ଦିନ ମନ ବ୍ଲଗ୍ରେ କ'ଣ ହେଉଛି, ଫଲୋ ମି। ଭାଇ ଘର ଧାନ କାଟିବାକୁ ଆସିଛନ୍ତି ଦୁଇଟା ସ୍ୱାମୀ ସ୍ତ୍ରୀ ଲୋକ ବାରିପଦାରୁ। ଭାଇ ମୋର ଏଠି I ତାଙ୍କୁ ଇଣ୍ଟ୍ରଡକ୍ସନ୍ ଦେଉଛନ୍ତି। ମଦ ଫଦ ଆସିଛି, ଖାଲି ସେମିତି ଶୁଖିଲା? ଖାଇବା ପିଇବା କ'ଣ ହେବ? ଆଇଁଷ ଉପରେ? ଆଚ୍ଛା। ମନ୍ଦିର ଘଣ୍ଟି ବାଜୁଛି, କୁକୁର ତା ତଳେ ଭୁକୁଛି। ତମ କେଇଥର ଚା ପିଇଲେ ୟାକୁ ମିଶେଇ?
ଚା ପାଇଁ ନା କୁନିଆନା କଲେ କୋଟିଲୁ ନେଇକିରି ଆସିବେ।
ଇରେ ସା, ଏତେ ଭାବ।
ଚାମ୍ପଣା।
ଛିଡ଼ା ହେଲା ଜଲ୍ଦି।
ଶାନ୍ତନୁ ବାବୁ କେତେବେଳେ ଲେବର କାମ ତ କେତେବେଳେ ଆଉ କୋଉ କାମ?
ନଡ଼ିଆ ଗଛ।
ନଡ଼ିଆ।
କେତେବେଳେ ଗୁଆ।
କେତେବେଳେ ଆଲାଉନ୍ସ।
ଏ ମୋହନ ମାଝୀ ସରକାର କିଛି।
ଶାନ୍ତନୁ ଭାଇ ଭାରି କଷ୍ଟରେ ସେ କାମ କରୁଛନ୍ତି। ସାଙ୍ଗମାନେ, ଆଜି ଆସିଥିଲି ଆମର ହାଟକୁ। ହାଟର ପରିବା ରେଟ୍ ବହୁତ ଉଚ୍ଚା ଥିଲା, କିନ୍ତୁ ଲୋକ ବି ବହୁତ ଥିଲେ। କାଲି ଯେହେତୁ ବାହାଘର ଭୋଜି ସବୁ ଥିଲା, ମାର୍କେଟରେ ବହୁତ ପରିବା ବି କମ୍ ଥିଲା। ଏଠି ଭାଇ ବେପାରୀମାନେ ବିକୁଛନ୍ତି, ଦେଖନ୍ତୁ। ବାପା ଆସୁନାହାନ୍ତି ଆଉ ନା? ବାପା ବୃତ୍ତିକି ଧଇଲ ତମେ ଆଉ ଆଁ? ବାପା ବୃତ୍ତିକି ଧଇଲ।
କଣ କରିବା?
ସାଙ୍ଗମାନେ, ଆଜି ଯେହେତୁ ହାଟ ଥିଲା, ହାଟ ଦେହରେ ସମୁଦ୍ର ମାଛ, କାଣ୍ଟ ମାଛ ପଡ଼ିଥିଲା। ଆମ ଘରେ ତ କାଣ୍ଟ ମାଛ ପ୍ରିୟ, ମୁଁ ବି ବେସିକାଲି ପ୍ରିୟ। ତା ପାଇଁ ପ୍ରିପାରେସନ୍ ଚାଲିଛି। ମୋ ବୋଉ ରୋଷେଇ କରୁଛି, ସାଥ ଦେଉଛି ମୋ ସ୍ତ୍ରୀ। ବର୍ତ୍ତମାନ ତେଲ ପଡ଼ିଗଲା, ଟମାଟର ପଡ଼ିଲା, ତାପରେ ତାକୁ ଆରାମସେ ଘଣ୍ଟା ହେଲା।
ଆମର ମାଛ ଖାଉଛନ୍ତି।
ବାପା ଆମର ମାଛ ଭଜା ଟିକେ ଖାଉଛନ୍ତି। ବାପା ଆମର ଆଖି ଅପରେସନ୍ ହେଇଛି, ଚଷମା ଦେଇ ପୁରା ହିରୋ ଭଳିଆ ହେଇଛନ୍ତି। ଟମାଟର ଭଲ କି ବୋଉ ତାକୁ ସନ୍ତୁଳୁଛି। ସନ୍ତୁଳିଲା ପରେ ମସଲା ସବୁ ପକେଇବ ଭଲ କିନା। ବୋଉ ତାକୁ ନିଆଁରେ, ଦେଶୀ ଚୁଲିରେ ରୋଷେଇ ଚାଲିଛି ସାଙ୍ଗମାନେ। ତାପରେ ସବୁ ମସଲା ଯୋଗାଡ଼ କରୁଛି ପକେଇବା ପାଇଁ।
ଫାଷ୍ଟ ହଳଦୀ ପକେଇଲେ,
ହଳଦୀ ପଡ଼ିଲା।
ଲୁଣ ପକେଇଲେ, ସ୍ୱାଦ ଅନୁସାରେ ଲୁଣ ପକେଇଲେ, ତାକୁ ଆରାମସେ ଘାଣ୍ଟିଲେ। ଏଠି ମାଛ ଭଜା ହେଇକି ରହିଛି, ସାଇଜ୍ ସୁନ୍ଦର, ତାୱାରେ ଭଜା ହେଇଥିବା। ତାପରେ ସୋରିଷ ବାଟଣ ବି ବଟା ହେଇକି ଅଛି। ଏପଟେ ବି ମାଛ ଭଜା ପାଚିଆରେ ଅଛି। ବର୍ତ୍ତମାନ ମସଲା ସାଙ୍ଗମାନେ ପାଣି ଦିଆ ହେଇ ଭୁରି ଭୁରି ଉଠିଲା ପରେ
କ୍ଷୀର ବାଲ୍ଟିରେ ପାଣି ଅଛି, ନେଇଯା।
ତାପରେ ସୋରିଷ ମସଲା ଦିଆ ହେଇ ଘଣ୍ଟା ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ପୁରା ଗ୍ରେଭି ଆରାମସେ ହେଇଗଲାଣି। ଦେଶୀ ଚୁଲିରେ ରୋଷେଇ ବହୁତ ଭଲ ଲାଗିବ।
କୁଆଡ଼େ ଆଇଛ? ମାଛ ଖାଇବାକୁ?
ବାପା ଆମର ବୁଝୁଛନ୍ତି ତଦାରଖ, ମାଛ ତରକାରୀ ଟିକେ ଭଲ ଭାବରେ କର।
ନୂଆ ପଳେଇ ଆଇଛ।
ହାଟକୁ ଆସିଥିଲେ, କହିଲେ ଆଜି ମାଛ ନେବା। ମୁଁ ତାଙ୍କ ପାଇଁ ମାଛ ନେଲି। ବର୍ତ୍ତମାନ ଗାଡ଼ି ତୟରେ ରହୁଛନ୍ତି। ଏବେ ସାଙ୍ଗମାନେ, ମସଲା ଫୁଟିକି ରେଡ଼ି ହେଇଗଲାଣି। ତାପରେ ଆଉ କିଛି ପାଣି ଦେଇ ତାକୁ ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଆକ୍ଚୁଆଲି ସମୁଦ୍ର ମାଛ ସୋରିଷ ମସଲା ଦେଇ ରୋଷେଇ କଲେ ବହୁତ ଭଲ ଲାଗେ। ତା ସାଙ୍ଗେ ଟିକେ ଖଟା ପଡ଼େ, ଭଲ ଲାଗିବ। ମା ବି ସେଇ ପ୍ରକାର ପ୍ରଣାଳୀରେ ରୋଷେଇ କରୁଛନ୍ତି। ଏବେ ଫୁଟିଗଲାଣି, ତାକୁ ପାଣି ବାକି ଥିବା ସିଝା ଆଳୁ ପକାଇ ତାକୁ ଘାଣ୍ଟି ଦେବା। ଏବେ ସାଙ୍ଗମାନେ, ତରକାରୀ ହେବା ଉପରେ ଆଳୁ ଯେଉଁ ଥିଲା ତାକୁ ଗ୍ରେଭି କରିବା ପାଇଁ ମା ତାକୁ ଆଳୁ ଚାପି ଦେଉଛନ୍ତି।
ହେଇଛି, ଆଳୁ ପଡ଼ିଛି।
ଏବେ ସାଙ୍ଗମାନେ, ତରକାରୀ ହେଇଗଲା, ମାଛ ବି ପଡ଼ିଗଲାଣି, ତାପରେ ଧନିଆ ପତ୍ର ବି ପଡ଼ିଗଲାଣି, ତରକାରୀ ରେଡ଼ି। ଆମେ ଚାଲିଲୁ ସାଙ୍ଗମାନେ ଖାଇବା ପାଇଁ। ତରକାରୀ ଏବେ ରେଡ଼ି।
ଖାଲି ଗରମ ଗରମ ଭାତ।
ବାସ୍ନା ବହୁତ ସୁନ୍ଦର ଆସିଗଲାଣି। ମା ତାକୁ ରେଡ଼ି କରିସାରିଲେଣି। ମାଛର ବାସ୍ନା ବହୁତ ସୁନ୍ଦର।
ହାଏ ସାଙ୍ଗମାନେ।
ସାଙ୍ଗମାନେ, କାଲି ଅନୁଷ୍ଠିତ ହୋଇଥିଲା ବାଟ ଓଷା ବାବା ଯମଦୂତଙ୍କର ଓଷା।
ଆଜି ବାଟ ଓଷା।
ଯେହେତୁ ଏ ଓଷା ସବୁଆଡ଼େ ଥାଏ, କିଏ କରନ୍ତି କିଏ କରନ୍ତିନି। ଆମ ଘରେ ଏଠି ହେଇଯାଇଛି ରାସ୍ତା ଉପରେ। ଘରର ସ୍ତ୍ରୀ ଲୋକମାନେ କୋଠି ଚାରିକରେ ଘେରିକି ବସିଛନ୍ତି ଆଉ କିଛି ସ୍ତ୍ରୀ ଲୋକ ପୂଜା କରୁଛନ୍ତି। ଆମ ସୋନୁ ସାଇ ବସି ଏଠି ଦେଖୁଛନ୍ତି। ଶୀତ ବି ପ୍ରବଳ ଥିଲା ଆଉ ପୂଜା ବି ବହୁତ ମଜା ହେଲା।
ଆମର ବାଟ ଓଷା ହେଉଛି ଆଜି।
ଏଇ ଯମ ଓଷା କଲେ ବାଟରେ ଦୁର୍ଘଟଣା ନ ଘଟିବା ପାଇଁ ଯମ ଓଷା କରନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି ସାଙ୍ଗମାନେ।